ଆସିଲା ବଡ଼ ଅପଡେଟ୍। କାର୍ଡ କଟିବାକୁ ନେଇ କହୁ କହୁ ଏମିତି କଥା କହିଦେଲେ ଯୋଗାଣ ମନ୍ତ୍ରୀ, ଯାହାକୁ ନେଇ କାର୍ଡଧାରୀଙ୍କ ମନରେ ପଶିଛି ଛାନିଆ। ଆପଣ ଯଦି ରାସନ କାର୍ଡରେ ଚାଉଳ ପାଉଛନ୍ତି ଆଉ ରାସନ୍ କାର୍ଡ କଟିଯିବ ବୋଲି ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଖୋଦ୍ ଯୋଗାଣ ମନ୍ତ୍ରୀ କହିଛନ୍ତି, କାହାର ବି କଟିବନି ରାସନ୍ କାର୍ଡ। ଗାଁମାନଙ୍କରେ ମାସକୁ 10,000 ଆଉ ସହରରେ ମାସକୁ 15,000 ଟଙ୍କା ଆୟ କରୁଥିଲେ ରାସନ୍ କାର୍ଡ କଟିଯିବ ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେମିତି କିଛି ବି ହେବନି ବୋଲି କହିଛନ୍ତି ମନ୍ତ୍ରୀ। ଗୁରୁବାର ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ନେଇ ଆଲୋଚନା ହୋଇଥିଲା। ଏହି ସମୟରେ ବିଜେଡି ବିଧାୟକମାନେ କହିଥିଲେ, ରାଜ୍ୟରେ ଜଣେ ଶ୍ରମିକ ଦିନକୁ 500 ଟଙ୍କାରୁ ଅଧିକ ରୋଜଗାର କରୁଛି। ଏମିତି ହେଲେ ଜଣେ ଶ୍ରମିକର ମାସିକ ମଜୁରୀ ହିସାବ କଲେ ସବୁ ରାସନ୍ କାର୍ଡ କଟିଯିବ, ଯାହାର ଉତ୍ତର ଦେଇଥିଲେ ମନ୍ତ୍ରୀ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଆମେ କାହାର ରାସନ୍ କାର୍ଡ କାଟିବୁନି। 10,000 ଓ 15,000 ମାସିକ ଆୟ କଥା କେନ୍ଦ୍ରରେ ଗାଇଡଲାଇନ୍ସରେ ଅଛି, ହେଲେ କାହାର ବି ରାସନ୍ କାର୍ଡ କଟିବନି ବୋଲି ମନ୍ତ୍ରୀ କହିଥିଲେ। Report, metro TV Odisha.